ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ବସ୍ତିରେ ତହସିଲଦାର, ପୋଲିସ ଏବଂ ପ୍ରାଣୀ ସମ୍ପଦ ବିଭାଗର ଚଢ଼ାଉ। ଏହି ଚଢ଼ାଉରେ ଶତାଧିକ ଗୋରୁଗାଈ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥ ଦେଇ ଦୈନିକ ଶହ ଶହ ଗୋରୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି। ତେବେ ପୋଲିସ ଅଧିକାଂଶ ସମୟରେ ଚଢ଼ାଉ କରି ଗାଡ଼ି ଜବତ କରିଥାଏ। ଗତ ଦୁର୍ଗାପୂଜା ସମୟରେ 20ରୁ ଅଧିକ ଗୋରୁ ବୋଝେଇ କଣ୍ଟେନର 1000ରୁ ଅଧିକ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ନିକଟରୁ ଜଳେଶ୍ୱର ପୋଲିସ ଦ୍ୱାରା ତିନୋଟି କଣ୍ଟେନରରୁ 200ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଥିଲା। ଅନ୍ୟ କଣ୍ଟେନରଗୁଡ଼ିକରେ ଥିବା ଗୋରୁ ଏହି ବସ୍ତିରେ ଲୁଚାଇ ରଖିଥିଲେ। ତେବେ ଖବର ପାଇ ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ତହସିଲ ପ୍ରଶାସନ, ସ୍ଥାନୀୟ ପୋଲିସ, ପ୍ରାଣୀ ସମ୍ପଦ ବିଭାଗ ମିଳିତ ଭାବେ ଚଢ଼ାଉ କରି ଶତାଧିକ ଗୋରୁଗାଈଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇବା ସହିତ ଅଧିକ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।